ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟ ପ୍ରତିବାଦରେ ସମିତି ବୈଠକ ବର୍ଜନ କରିଛନ୍ତି ଜନପ୍ରତିନିଧି। ଏଭଳି ଏକ ଖବର ଆସିଛି ରାୟଗଡ଼ା ଜିଲ୍ଲା ଗୁଣପୁରରୁ। ଗୁଣପୁର ବ୍ଲକ ପ୍ରଶାସନ ଚଲାଇଛି ମନମୁଖୀ କାର୍ଯ୍ୟ। ସରପଞ୍ଚ, ସମିତି ସଭ୍ୟଙ୍କୁ ଅଣଦେଖା କରାଯାଉଛି। ତୃଣମୂଳ ସ୍ତରରେ ପଞ୍ଚାୟତରେ ପ୍ରସ୍ତୁତ କରିଦେଉଥିବା ପ୍ରସ୍ତାବ ଓ ପ୍ରକଳ୍ପ ଗୁଡ଼ିକର ରୂପରେଖାକୁ ନିଜକୁ ସୁହାଇଲା ଭଳି ପରିବର୍ତ୍ତନ କରାଯାଉଛି। ରୁର୍ବାନ ମନରେଗା ପ୍ରଭୃତି ଯୋଜନାରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାର୍ଯ୍ୟ କରାଯାଉଥିବା ଭଳି ଅଭିଯୋଗ କରିଛନ୍ତି ଗୁଣପୁର ପଞ୍ଚାୟତ ସମିତିର ନିର୍ବାଚିତ ଜନପ୍ରତିନିଧି ଏବଂ ଏହାର ପ୍ରତିବାଦରେ ସମିତି ବୈଠକ ବର୍ଜନ କରିଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ଏକ ସ୍ମାରକପତ୍ର ଗୁଣପୁର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଆସନ୍ତା ସପ୍ତାହ ମଧ୍ୟରେ ଏସବୁ ସମସ୍ୟା ଦୂର ନହେଲେ ବ୍ଲକ ସମ୍ମୁଖରେ ଅନଶନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଅଭିଯୋଗ ସମ୍ପର୍କରେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରିବାରୁ ବୈଠକ ଶାନ୍ତିପୂର୍ଣ୍ଣ ଭାବେ ହୋଇଛି, ଏଭଳି କୌଣସି ଅଭିଯୋଗ ସମ୍ପର୍କରେ ସେ ଅବଗତ ହୋଇନାହାନ୍ତି, ଅଭିଯୋଗ ହେଲେ ନିଶ୍ଚିତ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।